ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଉ ଏଇଟା ଆପଣମାନଙ୍କୁ ଟିକେ ଝାପ୍ସା ଦିଶୁଥିବା। ତ ଆଜକା କରେଣ୍ଟ ନାଇନ, ମାନେ 10-11 ବଜେ ଥିଲା, ବାକି ଆଜି ନାଇଁ ନାଇନ। ଆଉ ଆଜି ହେଲାନ ଶୁକ୍ରବାର ଦିନ, ଆଉ ଟାଇମ୍ ହେଇଛି ଏଇଟା 5। ଆଉ ମୁଇଁ ସକାଳୁ ପୁରା ଭିଡ଼ିଓ ନାଇଁ କରି, ମୋର୍ କାମେ ଟିକେ ମୁଇଁ ବିଜି ରହିଥିଲି, ତ ମୁଇଁ ଭିଡ଼ିଓ ନାଇଁ କରି। ଆରୁ ଯେନ୍ଟାକି ହଁ, ଆଜିର ଗୋଟେ ସ୍ପେଶାଲ୍ ଡିଶ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା ହେବା ଆଜି ମଟନ୍ ତରକାରୀ, ଯେନ୍ଟାକି ଆମର୍ ଯାତ୍ରା। ଦେଖୁନ୍, ଆମର୍ ଯାତ୍ରା ସରିଲା ବୁଧବାର, ତ ବୁଧବାର ଗୁରୁବାର ଦିନ ଟିକେ ଗ୍ୟାପ୍ ଗଲା, ତାପରେ ଶୁକ୍ରବାର ଦିନ ଆଜି ହଉଛେ ଶୁକ୍ରବାର। ତ ଆମେ ଭାବିଛୁଁ ଆଜି ଟିକେ ମଟନ୍ ହେବା। ଏତେ ଦିନେ ଖାଇ ତ ଖାଏମା, ତ ମଟନ୍ ଖାଏମା ଟିକେ ଭାବିଲୁ, ବହୁତ ଦିନ ନାଇଁ ଖାଇବାର୍ ବୋଇଲୁ। ଆରୁ ଆପଣମାନେ ତ ଜାଣିଛନ୍, ଆମର୍ ଘରେ ଚିକେନ୍ ମଟନ୍ ଯଦି ହେବା ବେଲେ କିଛି ରନ୍ଧା ନାଇଁ ଲାଗେ। ଭାତ ଆଉ ଚିକେନ୍ କି ମଟନ୍ ଟିକେ ହେଇଗଲା ହେଲେ ଆମରଟା ହେଇଗଲା, ସମସ୍ତେ ଖୁସ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ମଟନ୍ ତରକାରୀ ସେୟାର କରମି। ଯାତ୍ରା ପର୍ବ ଲାଗି ଆମର୍ ଘରେ କିଛି ନାଇଁ ହଉତେ, ଆମର୍ ଗାଁରେ ବି ମାନେ ସବୁ ମନା ହେନ୍ତା ହେଇଥିବା। ଦୁକାନ ଦୁକାନ ତ ଚିକେନ୍ କି ମଟନ୍ ଦୁକାନ ତ ନାଇନ, ଚିକେନ୍ ଦୁକାନ ତ ନାଇଁ ଖୋଲୁତେ ଏମିତି ସାୟଦ ମନା କରା ହେଇଥିବା, ହେତେ ତ ମୁଇଁ କିଛି ନାଇଁ ଜାନି। ଯେନ୍ଟାକି ଆମେ ଶୁକ୍ରବାର ଦିନ ଖାଇଥିଲୁ, ତାରପରେ ଏ ଶୁକ୍ରବାର ଖାଇମୁ 7 ଦିନର ଗ୍ୟାପ୍ ପରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇଟା ମୁଇଁ ମଟନ୍ ତରକାରୀ ଲାଗି ପ୍ରିପାରେସନ୍ କରି ବସଲିନ। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ଏଇଟା କଢ଼େଇ ଗରମ ହଉଥାଉ, ମୁଇଁ ଏଇଟା ପିଆଜ ଯୁଡ଼େ କାଟି ଦଉଛେଁ, ଯେନ୍ଟାକି କଞ୍ଚା ପିଆଜ ମତେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି ବି। ତ ଶୁଖିଯିବା ତାର୍ ବଦଲା ଦେଇଦେସି ତ ବୋଲଛେଁ, ଦୁଇଟା କାଟି ଦଉଛେଁ। ଆର୍ ଆପଣମାନେ ଭାବୁଥିବେ ଚକୁ କେନ୍ତା ବ୍ୟବହାର କଲି। ତ ଆମର୍ ଦା ଯେନ୍ଟାକି ନେଇଛନ୍ ଆମର୍ ସେ ମାଂସ କାଟବାର୍ ଲାଗି, କାଁ ଲାଗି ମୁଇଁ ତ ନାଇଁ ପାରି ନୁହଲି ଯେ ବେଲେ ଚକୁରେ କାମ୍ ଚଲେଇ ଦଉଛେଁ। ଯେହେତୁ ହଉ କାମ୍ ତ ଚଲୁ ବୋଇଲେ ଆର୍ ମୁଇଁ ଚକୁରେ କାଟି ଦଉଛେଁ। ଆର୍ ମୁଇଁ ଏଡ଼ିଟିଂ କଲା ବେଲେ ବେବି ଆଡ଼େ ମୋବାଇଲ୍ ଦେଖୁଛେ ଯେ ରଡ଼ା କିଲ୍ଲା କରୁଛେ। ତ କଡ଼େଇ ମୋର୍ ଗରମ ହେଇ ସାରିଲା ବାଦ ତେଲ୍ ଯଦି ଦରକାର ତେଲ୍ ମୁଇଁ ତେଜପତର ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ହଉଥିଲା ହେଲେ ମୁଇଁ ତାହାକେ ଦୁଇ ଦୁଇ ଖଣ୍ଡ କରିଦେଇଛେଁ, ଚାରି ଖଣ୍ଡ, ଦୁଇଟାକେ ଚାରି ଖଣ୍ଡ କରିଦେଇଛେଁ। ତାରପରେ ଏଇଟା ମୁଇଁ କାଠ ଟିକେ ମୋର୍ କମ୍ ଜଲ୍ଲା ହେଲେ ଫେର୍ ଯେମିତି ହଉ ଦେଖ ମସଲା କଷଲେ ମିଟ୍ କେତେବେଲେ ତ ହେବା। ଫେର୍ ଇଆଡ଼େ ଖସି ମାଂସ ତ ବହୁତ ଟାଇମ୍ ନେଇଯିବା, ସେଥିର୍ଲାଗି ମୁଇଁ ବଡ଼ ଟିକେ କାଠ ଲଗେଇଦେଲି। ତାପରେ ପିଆଜକେ ଦେଇନେମି। ପିଆଜ ଟିକେ କମ୍ ମାନେ ଲାଲ୍ ନାଇଁ ହେବାକେ ଦିଆଁ, ଟିକେ ଏନ୍ତା ମାନେ ଜଷ୍ଟ ଟିକେ ହଳଦିଆ ଦିଶବା ହେତେ ତକ୍ ରଖ୍ମି, ମତେ ହେଥିରେ ଭଲ୍ ଲାଗ୍ସି। ବେଶୀ ଲାଲ୍ ହେଲେ ଭଲ୍ ନାଇଁ ଲାଗେ, ହେଥିରେ ରଖ୍ମି। ତାରପରେ ହଲ୍ଦି ଦେଇଦେମି, ହଲ୍ଦି ପରେ ମିର୍ଚା ଗୁଣ୍ଡ ଦେମି। ମିର୍ଚା ଇନ ମୁଇଁ ମସଲାରେ ମିର୍ଚା ନାଇଁ ବାଟିଥାଇ ବେଲେ ଖାଲି ଗୁଣ୍ଡ 2 ଚାମଚ ଦେଇଦେସି, ଗୁଟେ ଖାଲି ଜଷ୍ଟ ବାଟି ଦେସି। ଆର୍ ହେନ୍ତେ ବି ମାଂସ ଫାଂସ ତ ମିର୍ଚା ଟିକେ ଲାଗଲେ ଭଲ୍ ଲାଗ୍ସି, ଟିକେ ଟିକେ ଜଷ୍ଟ ରାଗ କଲେ। ଫେର୍ ବି ଆମେ କମ୍ କର୍ସୁଁ ବେବି ଲାଗି ବୋଲି, ବେବି ଖାଏସି ଯେ। ଆଉ ତାରପରେ ଏଇଟା ମୁଇଁ ଦେଇଦେଲି ଯେନ୍ଟାକି ଆମର୍ ମିର୍ଚା ଗୁଣ୍ଡ ଆର୍ ହଲ୍ଦି ଗୁଣ୍ଡ ଦେଲି, ଯେନ୍ଟାକି ମସଲାରେ, ସରି, ତେଲ୍ରେ ଯେନ୍ତା ଭାଜି ହେଇଗଲା କି ତାରପରେ ମୁଇଁ ଏଇଟା ମସଲାକେ ରୁକି ଦଉଛେଁ। ମସଲାରେ ମୁଇଁ ନେଇଥିଲି ପିଆଜ ଗୁଟେ ଆଉ ଲେସୁନ୍ ବନେଇ କରି, ଅଦା ଆଉ ଜିରା, ଧନିଆ। ଆଉ ମୁଇଁ ଲବଙ୍ଗ ନାଇଁ ଦେଇନ, କାଁ ଥରଲେ ବେଲେ ଯେନ୍ଟାକି ମୋର୍ ପାଖେ ଗରମ ମସଲା ଅଛି, ସବୁ ସେତୁ ପଡ଼ିଥିସି, ସେଥିର୍ଲାଗି ମୁଇଁ ଲବଙ୍ଗ ଇଲାଚିଟା ନାଇଁ ଦେଇନ। ମସଲାକେ ଦେସିଁ, ଅଧା ରଖିଦେଇଥିସି ସେ ଗ୍ରାଇଣ୍ଡର ଜାର୍ରେ। ତାପରେ ଭାବସିଁ ଦେଇଦେସି ମସଲାକେ। କଞ୍ଚା ମସଲା ରଖିଲେ ସେଣ୍ଟ ବି ଆଇବା, ଖାଇ ନାଇଁ ହୁଏ ବୋଲି। ତ ମୁଇଁ ଭାଇରା ମସଲା ଗିନାଟେ ରଖିଛି ବେଲେ ମସଲାଟା ବେଶୀ ହେଇଯାଇଛେ, କେତେନିଟେ ମସଲା ହେଇଥିଲା। ହେନ୍ତିଟେ ମସଲା ନାଇଁ ଦିଆ ଥାଉ, ସକାଲେ ତରକାରୀ ହେଲେ ରାନ୍ଧିବା ବୋଲି ରଖିଦେଇଛେଁ। ଆଉ ଇ ଜାଗାରେ ମୁଇଁ କଲର୍ ଗୁଣ୍ଡ ଶୂନ୍ୟ କରିଥାଇ ଦେବାର୍ ଲାଗି, ଆମର୍ ପାଖେ ନାଇଁ ବି ଥାଇ, ସେ ନାନୀ ଘରନୁ ଟିକେ ମାଗି ଆନିଥିଲି, ପଛେ ଆଣଲି, ଯେନ୍ଟାକି ରନ୍ଧା ଅଧା ସରିଥିବା ଆନଲେ କାଣା ଦରକାର। ତ ଏଟା ମୁଇଁ ତେଲେ ବି ନାଇଁ ଦେଇନି, ତେଲେ ଦେଲେ ମତେ ଭଲ୍ ଲାଗ୍ସି, ଏଟା ମସଲାରେ ଦେଇଦେଲି। ତ ଗ୍ରାଇଣ୍ଡର ଜାର୍ ଜୁରାକେ ଧୁଇକରି ସେ ଯେନ୍ଟାକି ପାଏନ୍ ଅଛି, ସେଟା ମୁଇଁ ଗୁଟେ ଗଞ୍ଜେ ଗରମ ପାଏନ୍ ରଖିଛେଁ, ସେଥି ରଖିଦେମି। ତ ମସଲାରେ ଯଦି ପାଏନ୍ ଦେମି ବେଲେ ଅଧିକା ଟାଇମ୍ ନେବା ମତେ ମସଲା ସିଝବାର୍ ଲାଗି, ପାଏନ୍ ଅଟବା ଫେର୍ ଇସ୍ ତିସ୍ ବେଲେ, ହେଥିର୍ଲାଗି ମୁଇଁ ନାଇଁ ଦେବାର୍ ନ ପାଏନ୍, ହେନ୍ତି ତେଲେ ତେଲେ ଖାଲି ସିଝୁଥାଉ ବୋଲଛେଁ। ଆଉ ମସଲାକେ ଇନ ମୁଇଁ କସ୍ମି କସ୍ମି କସ୍ମି, ମସଲା କଷି ହେବା ତ ଗୋଟେ ଭାଜୁଥିମି। ଦେଖୁନ୍, ଏଟା ମାଂସ ଏ, ଖସି ମାଂସ ପୁରା ଫ୍ରେଶଟା, ଯେନ୍ଟାକି ଘରେ ମରା ହେଇଛେ ଏଇଟା, କେନୁ ଘିନି ବି ନାଇଁ ଆନି। ଭାଜୁଛେଁ ମସଲାକେ, ଟିକେ ଜଷ୍ଟ କଲର୍ ଚେଞ୍ଜ ହେବା ତକ୍ ଭାଜବ। ଇଆଡ଼େ ମସଲା ଆମର୍ ଭାଜି ହେଇଗଲା ପରେ ଏଇଟା ଦେଇଦଉଛେଁ ମାଂସକେ। ଦେଖୁନ୍, ଆପଣମାନେ ଭାବୁଥିବେ କଢ଼େଇ ଦେଇଛେ ନି, ହେତେ ମାନେ କଢ଼େଇ ଛୋଟ୍ ହେଇଗଲା, ମାଂସ ଟିକେ ଜହ ହେଇଗଲା ବୋଲେ ତ ମୁଇଁ ଜାନିକରି ଦେଇଛେଁ ବେଲେ କେତେ ବଡ଼୍ କଢ଼େଇ ଫେର୍ ଲଟା କର୍ମି। ଏଇଠୁ ଆଡ଼ଜଷ୍ଟ ହେଇ ଆସିନ, ଠିକ୍ ହେଇଛେ ନ। ଫିର୍ ବି ପାଏନ୍ ପୁନା ଦେଲା ବେଲ୍କେ ମତେ ବଢ଼ିଆ ଆଏସି ଏଥୁ। ଆଉ ତାନୁ ଟିକେ ଅଧିକା ହେଲେ ମୁଇଁ ବଡ଼୍ କଢ଼େଇ ବାହାର ଆଏସି, ଏତେ ହେଲେ ଏଇ ଛୋଟ୍ କଢ଼େଇଟା ମୋର୍ କାମ୍ ଚଲି ଯାଏସି।
ଏଟା ଖାପମି ଡାବି ଡାବି ମୁଇଁ ବନେଇ ବେଲେ କସ୍ମି ଘାଣ୍ଟମି ଯେ ଯେନ୍ଟାକି ମାଂସରେ ଯେନ୍ଟା ପାଏନ୍ ଅଂଶ ଥିସି ସବୁ ଶୁଖିଯିବା। ତ ଏଟା ମୁଇଁ ମାଂସକେ କଷୁଥିମି ନ, ଶୁଖି ସାରିଲା ବାଦ ପାଏନ୍ ପୁନା ଦେମି। ନୁନ୍ ବି ନୁହେଁ ଦିଏ, ଟିକେ ପରେ ଦେମି, ଯେନ୍ଟାକି ଟିକେ ପାଏନ୍ ବାଇଟା ବାହାରି ଯିବା ଟିକେ ଗଲେ। ସେଥିର୍ଲାଗି ମୁଇଁ ଟିକେ ଅଟକିଛେ। ନୁନ୍ ନୁରେ ଦିଏ, ନୁନ୍ ଯେନ୍ଟା ଦରକାର ସେତେ ଦେବି, ଅଧିକା ନାଇଁ ଦେବି, ମାଂସଟା କେଚା ଲାଗ୍ବା କମ୍। ହଁ, ବରଂ କମ୍ ଟିକେ ଦେଲେ ଲଗେଇ ପଛେ ସେ ଅଧିକା ଦେବ ବେଲେ ଲଗାବ ଆର୍ କାଣା, ଖାଇ ହିଁ ନାଇଁ ପାର। ତାପରେ ଟାକିଯାଏ, ଫେର୍ 2-3 ମିନିଟ୍ ଗଲେ ଫେର୍ ଟିକେ ଘାଣ୍ଟିମି, ଟିକେ ଘାଣ୍ଟୁଥିମି ନ। ତ ଏଇନା ମୁଇଁ ନୁନ୍ 2 ଚାମଚ ଦେଇଦେଉଛେଁ, ମାନେ ମତେ ମୋରଟା ହେଥିରେ ହେଇଯିବା, ଆପଣମାନେ ସ୍ୱାଦ ହିସାବେ ଲଗାବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରିବେ। ଆରୁ ମୁଁ କେନ୍ତା ରାନ୍ଧିଛେଁ ମୋର୍ ମଟନ୍ ଯେ ବତାବେ। ପୁରା ବହୁତ ଟେଷ୍ଟି ବନିଥିଲା, ଲେକିନ୍ କାଁ କରବ, ଅମୁହା ଲାଗିଗଲା ଖାଇବାର୍ ଲାଗି। ହେନ୍ତା ହେସି ରାନ୍ଧବ ବେଲେ କିନି ମୁହଁ ମଇନେ ସେ ଖାଇବାର୍ ଲାଗି। ମୁଇଁ ଯଦି ଖାଇମି ବୋଲି ଭାବିଥିସି, ହେତେ ଖାଇ ନାଇଁ ପାରେ। ଏଟା ମୁଇଁ କଷି ଦେଖୁନ୍, ପାଏନ୍ଟା ସବୁ ମାଂସନ ପାଏନ୍ଟା ବାହାରି ଗଲାନ। ପାଏନ୍ ଶୁଖବା ତ କଷମି। ତାରପରେ ଯେନ୍ଟାକି ମୁଇଁ ଏଇଠୁ ପାଏନ୍ ନେମି, ଗରମ ପାଏନ୍ଟା ମୁଇଁ ଆଗରୁ ଗରମ କରି କରି ପାଏନ୍ ରଖିଥିସି ଛୋଟେ ଗଞ୍ଜେ। ଆଗ ଗରମ ପାଏନ୍କେ ଫୁଟେଇ କରି ରଖିଥିସି ଛୋଟେ ଗଞ୍ଜେ ବେଲେ ସେ ଦେଖିପାରବେ ଆପଣମାନେ। ଦେଖୁନ୍, ପାଏନ୍ ପୁରା ମୋର୍ ସବୁ ଶୁଖିଗଲାନ, ପୁରା ବହୁତ ଅଧା ଘଣ୍ଟା ଉପରେ ହେଇଥିବା ଏବେ ମୁଇଁ କଷିଛେଁ। ପୁରା ଦେଖୁଥିବେ, ଗଞ୍ଜେ ମଇଲା ବାଗିର୍ ପାଏନ୍ ଦିଶୁଛେ, ଯେନ୍ଟାକି ମୁଇଁ ଗ୍ରାଇଣ୍ଡର୍ ଜାର୍ ଧୋଇଥିଲି ପାଏନ୍ଟା, ସେ ପାଏନ୍ଟା ମୁଇଁ ଗଞ୍ଜେ ରଖିଦେଇଥିଲି। ତ ସେ ପାଏନ୍ଟା ମୁଇଁ ରଖିଦଉଛେଁ, ପୁରା କଢ଼େଇ ରଖିଦେମି, ଯେନ୍ଟାକି ମାଂସ ସବୁ ବୁଡ଼ିଯିବା ପାନି, ହେନ୍ତା ପାଏନ୍ ଦେବେ ତ ସିଝି ପାରବା ଅଧିକା ଟାଇମ୍ ତକ୍। ମୁଇଁ ତ ପ୍ରେସର୍ରେ ନାଇଁ ରାନ୍ଧେ, ମତେ ନାଇଁ ଭଲ୍ ଲାଗେ ପ୍ରେସର୍ରେ। ମାନେ ଅଛେ ଦୁଇଟା ପ୍ରେସର୍ ଅଛେ, ବଡ଼ଟା ଗୋଟେ ଛୋଟା ଗୋଟେ, ତ ମୁଇଁ ନାଇଁ ବାହାର କରବାର୍ ନ। ମୁଇଁ କଢ଼େଇଟାକେ ମୁଇଁ ସବୁଦିନ ରାନ୍ଧି ଦେଲିନ ବେଲେ ମତେ ପ୍ରେସର୍କେ ଟିକେ ନାଇଁ ଭଲ୍ ଲାଗେ। ତ ଦେଖିପାରୁଥିବେ, ପୁରା ମୁଇଁ ଫୁଲ୍ ଦେଇଦେଇଛେଁ କଢ଼େଇତୁ। ଏଟା ଫୁଟି ଫୁଟି ପୁରା ଅଧା ମୁଇଁ ଫୁଟବା। ଦେଖୁନ୍, ମୋର୍ ମାଂସଟା ପୁରା ଏକ ନମ୍ବର ହେଇଛେ, ହାଡ଼ ନୁ ପୁରା ମାଂସ ଛାଣି ଦଉଛେ, ଆପଣମାନେ ଦେଖିକରି ଜାଣିପାରୁଥିବେ। ତ ଏତ୍କି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନେ ଥରେ ଟ୍ରାଏ କରବେ ଏନ୍ତା କରି ରାନ୍ଧି ଦେଖବାର୍ କେ। ତ ରଖୁଛେଁ ମୁଇଁ, ବାଏ ବାଏ। ଆଗ୍କେ ଆର୍ ବି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ଆମର ଗୋଟେ ପ୍ରୋଗ୍ରାମଟେ ଅଛେ, ଆମେ ସେନ୍କେ ଗଲେ ଆପଣମାନଙ୍କୁ ଦେଖାମୁ କେନ୍କେ ଯିମୁ ଯେ ଆମେ ସିକ୍ରେଟ୍ ରଖା ହେଇଛେ।